ଦୁଃଖିତକୁ ଦୈବ ସାହା। ଦୁଇ ଭଉଣୀଙ୍କ ଦୁଃଖ ଦୁର୍ଦ୍ଦଶା ଅତି ଦୟନୀୟ ଭାବେ କଟୁଛି ଦିନ। ଭଙ୍ଗା ଛପର ଘର ହିଁ ଭରସା। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତ ରୋହିଲା ଗ୍ରାମର ହାଡ଼ିବନ୍ଧୁ ବସନ୍ତରାଙ୍କ ପରିବାର। ପରିବାର କହିଲେ ଶ୍ରୀ ଲକ୍ଷ୍ମୀ ବସନ୍ତରା ଏବଂ ଝିଅ ସୁମିତା ବସନ୍ତରା ଓ ସାନ ଝିଅ ସୁନିତା ବସନ୍ତରା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବର୍ତ୍ତମାନ ପରିବାରରେ କେବଳ ଦୁଇ ଭଉଣୀ। ବାପା ମା ସବୁଦିନ ପାଇଁ ଆରପାରିକୁ ଚାଲିଯିବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ବେସାହାରା ଦୁଇ ଭଉଣୀଙ୍କୁ ମିଳିପାରିନି ସରକାରୀ ଯୋଜନାରେ ସହାୟତା। ସରକାରୀ ଯୋଜନା ମାଳମାଳ ଥିଲେ ମଧ୍ୟ ଏହି ବାପା ମା ଛେଉଣ୍ଡ ଦୁଇ ଭଉଣୀଙ୍କ ପାଖକୁ ପହଞ୍ଚି ପାରୁନାହିଁ ବିଜୁ ପକ୍କାଘର କିମ୍ବା ଇନ୍ଦିରା ଆବାସ ଯୋଜନା। ସତେ ଯେପରି ଏହି ଦୁଇ ଭଉଣୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଦୁଇ ଭଉଣୀଙ୍କ ଘର କହିଲେ ଭଙ୍ଗା କାନ୍ଥ, ମୁଣ୍ଡ ଉପରେ ଚିରା ପାଲ ଟାଣି ରହିଛନ୍ତି। ରାତି ପାହିଲେ ଭୋକର ଚିନ୍ତା। ନା ପାଖରେ ଅଛି ସମ୍ବଳ ଘର ଛପର କରିବା ପାଇଁ, ପେଟ ପୋଷିବା ପାଇଁ ଗାଁରେ ମୂଲ ମଜୁରୀ କରିବାକୁ ପଡ଼ିଥାଏ। ଦୁଇ ଭଉଣୀ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସରକାରୀ ସହାୟତା ପାଇଁ। ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନର ଶୁଭଦୃଷ୍ଟି ପଡ଼ିନାହିଁ। ପଞ୍ଚାୟତ ଅଧିକାରୀଙ୍କୁ ବୁଝିବାରୁ ସେ ପ୍ରତିଶ୍ରୁତି ଦେଇଥିଲେ।
ଘର ମୋ ନାଁ ସୁମିତ୍ରା ବସନ୍ତରା, ଆମ ଝିଅ ନାଁ ସୁନିତା ବସନ୍ତରା। ମୋର ମା ନାହାନ୍ତି କି ବାପା ନାହାନ୍ତି। ବାପା ଗୋଟେ ବର୍ଷ ହେଲା ନା ମଲେ ନା, ମା 2 ବର୍ଷ ହେଲା ନା ମଲା ନା, କିନ୍ତୁ ଆମକୁ କିଛି ବି ସରକାରୀ ସହାୟତା ମିଳିନାହିଁ କି ଆମେ ରହିବା ଲାଗି ଘର ଖଣ୍ଡିଏ ବି ନାହିଁ। ଘର ଭାଙ୍ଗି ଯାଇଛି, କେତେବେଳେ ସେ ଘର ତ ମାଡ଼ି ବସିବ, ଆମେ ମରିଯିବୁ। ଖାଇବା ଲାଗି ବି ଏମିତି କିଛି ସହାୟତା ନାହିଁ। କେବଳ ରାସନ କାର୍ଡ଼ରେ ଆମ ଝିଅର ଯେଉଁ 5 କେଜି, ମୋର ଯେଉଁ 5 କେଜି, ସେତିକି ପାଉଛୁ, ତା ବ୍ୟତୀତ କିଛି ନାହିଁ।
ଘର ପାଇଁ କାହାକୁ ଗୁହାରି କରିଥିଲ?
ସମସ୍ତଙ୍କୁ ସାର୍ କହିସାରିଛୁ, ସରପଞ୍ଚ ସାର୍କୁ ବି କହିସାରିଛୁ ବହୁତ ଥର। ବିଡ଼ିଓ ସାର୍ ଆସିଥିଲା, ଦେଖିକିନା ଯାଇଛନ୍ତି। ବହୁତ ଦିନ ହେଇଗଲାଣି, ତ କିଛି ଏବେ ଯାଏ ବି ସହାୟତା ମିଳିନାହିଁ। ତ କେମିତି କ'ଣ କରିବୁ? ସହାୟତା ଯଦି ସରକାର ସହାୟତା କିଛି ମିଳନ୍ତା ତେବେ ଭଲ ହୁଅନ୍ତା। ତ କିଛି ବି ମିଳୁନାହିଁ, ଯାହାକୁ ଗଲେ ବି କେହି ଶୁଣୁନାହାନ୍ତି।
ତାଙ୍କର ଆଜ୍ଞା, ଆମର 2011 ଯେଉଁ ସେନ୍ସସ୍ ଥିଲା, ତାଙ୍କର ସେଠାରେ ନାଁଟି ନଥିଲା। ତେଣୁ ଏଇ ଏବେ ଯେଉଁ ଆମର ଇନକ୍ଲୁଜନ୍ ଲିଷ୍ଟ ହେଇଛି, ସେଇଥିରେ ତାଙ୍କର ନାଁଟା ଆମର ଆସି ମାନେ ଇଏ ହେଇଛି, ଲିପିବଦ୍ଧ ହେଇଛି। ସେଟା ଫାଇନାଲ୍ ଲିଷ୍ଟ ଆସିଲା ପରେ ତାକୁ ଆମେ ଘରରେ
ସେ ସାର୍ ବାରବାର ଗୋଟେ ଅଭିଯୋଗ କରୁଛନ୍ତି ଯେ ମୋ ବାପା ନାଁରେ ଥିଲା, ଲିଷ୍ଟ ଥିଲା, କିନ୍ତୁ ସେ ଆମକୁ ଦେଇନାହାନ୍ତି ଏବଂ ବାରମ୍ବାର ଗୁହାରି କଲା ମାନେ ମଧ୍ୟ ଶୁଣୁନାହାନ୍ତି। ଏହାର କ'ଣ ସତ୍ୟତା ଅଛି?
ନାହିଁ, ସେମିତି ନାହିଁ।
ଅନୁଗୁଳ ପାଲଲହଡ଼ା ବ୍ଲକରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।